ଆଜ୍ଞା, ପରିଚୟଟା ଦଉନ୍। ଆଜି କାଁ ଲାଗି ଦାବି କରିକରି କଲେକ୍ଟର ଅଫିସ ଆସିଲେ?
ନମସ୍କାର, ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବରଗଡ଼। ଆଜି ଆମର କିଷାନ ସେଲ୍ ତରଫରୁ ଗୋଟେ ଡାକରା ଦିଆହେଇଥିଲା। ଜିଲ୍ଲା କିଷାନ ସେଲ୍ର ସଭାପତି, ଜିଲ୍ଲା କଂଗ୍ରେସ କମିଟି ଉଭୟ ମିଶିକିରି ଆମେ ଗୋଟେ ଦାବିପତ୍ର ଚାଷୀମାନଙ୍କର ସପକ୍ଷରେ ଆମେ ଦେଇଛୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ଟେ ସବୁଥିରୁ ଜହ ଆମର ଧାନ ଚାଷ ହେସି, ତାକେ ଧାନର କଟୋରା କୁହାଯାଏସି। କିନ୍ତୁ ଦୁଃଖ ଲାଗୁସି ଏଇଟା କି ପ୍ରତିବର୍ଷ ବିଚାରେ ଚାଷୀମାନେ ଆସିକିରି ଆନ୍ଦୋଳନ କରସନ୍, ସବୁ କରସନ୍, ଆଉ ଏମାନେ ପ୍ରତିଶ୍ରୁତି ପାଏସନ୍ କି ତାର୍ ମାନେ ଇଥର ହେଇଗଲାନ, ଇଟା ଆର ଫସଲରେ ଆମେ ଦେଖମୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଯେନ୍ତା ନେତାଗିରି କରିକିରି ସେମାନେ ଆସିଲେ, ଘୋଡ଼ା ଦେମି, ହାତୀ ଦେମି, 3100 ଟଙ୍କା ଦେମି, ସୁଭଦ୍ରା ଯୋଜନା ଦେମି, ଲୋକମାନଙ୍କୁ ଚାଷୀମାନଙ୍କୁ ଇନ୍ସୁରାନ୍ସ ଦେମି ଏବଂ ଅନ୍ୟାନ୍ୟ ଲୋଭ ଦେଖେଇକିରି ଯେନ୍ ସରକାରକେ ଆସିଲେ, କିନ୍ତୁ ସଚ୍ଚାଇଟା କେବେ ଲୁକେ ନାହିଁ। ଭୋଟ ତ ପାଇଗଲେ, ଭୋଟ ପାଇଗଲା ପରେ ଏମାନେ ସାଙ୍ଗେ ସାଙ୍ଗେ ଇହାଦେ ଦେଖିଲା ବେଲେ 3100 ଟଙ୍କା ବି ନା ଦେବାର, 3169 ଟଙ୍କା ନା, ତାର୍ ମାନେ ତାଙ୍କୁ କୌଣସି ପ୍ରକାରର ଫସଲ ବୀମାରେ ବି ଅନ୍ତର୍ଭୁକ୍ତ ନାଇଁ କରବାର୍। ଆଉ ତ ଆଉ ଯେନ୍ଟା ତାର୍ ମାନେ ଚାଷ କରିଛନ୍ ଚାଷୀମାନେ, ତାଙ୍କର ଧାନ ବିକବାର୍ ଲାଗି ଆମକୁ ରେଜିଷ୍ଟ୍ରେସନ୍ କରାଯାଉ, ଆମର ଇଟାକେ ଧାନକେ ବିକମୁ ବୋଲିକିରି, ସେଟା ବି ସେମାନେ କରବାର୍ ଲାଗି କୁଣ୍ଠାବୋଧ। ଆମର ଚାଷୀ ଭାଇମାନେ 10 ଦିନ କାଳ ତାର୍ ମାନେ ଏଠାନେ ଆସିକିରି ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିହାର ମହାନନ୍ଦ, ଯିଏକି ଆମର ବିଧାୟକ ଅଛନ୍ ଭଟଲି, ସେ ଆସିଥିଲେ କି ସରକାର ତାର ମାନେ ଏ ଅତାବିରା ତ ସେ ଆସିକିରି କହିଥିଲେ ଯେ ନାଇଁ, ତୁମକୁ ଅମକା ତାରିଖ ଦିନ ତାର ମାନେ ଏଇଟା ହେଇଯିବା, ତୁମେ ଚାଷୀମାନେ ଉଠିଯାଅ। ଚାଷୀମାନେ ନିଶ୍ଚିତ ଭାବରେ ଆମର ସବୁ ନିର୍ମଳ ଭାବମୂର୍ତ୍ତି ବାଲା, ସେମାନେ ଉଠିଗଲେ। କିନ୍ତୁ ଦୁଃଖର ସହିତ ଆଜି ପର୍ଯ୍ୟନ୍ତ ତାର ମାନେ କୌଣସି ପ୍ରକାରର ପୁରାପୁରି ହିସାବରେ ଟୋକନ ତାଙ୍କୁ ନାଇଁ ମିଲବାର ତାର, ଯେନ୍ଟାକି ଦୁଃଖର ବିଷୟ। ଆମେ ରାଜନୀତି ନିଶ୍ଚିତ ଭାବରେ କରୁଛୁ, କିନ୍ତୁ ଆମେମାନେ ସମସ୍ତେ ବରଗଡ଼ର ନାଗରିକ, ବରଗଡ଼ ଜିଲ୍ଲାର ନାଗରିକ ଏବଂ ଆମର ଯେନ୍ ଜୀବନଯାପନ ବି ଅଛେ ବରଗଡ଼ରେ ଅଛେ। ତ ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ 4 ଦଫା ଦାବି ଦେଇଛୁ। ସେଥିରେ ଆମେ ତାର୍ମାନେ ତାଙ୍କର ଧାନ ମାନେ 3169 ଟଙ୍କାରେ କିଣୁନ୍ ବୋଲିକିରି କହିଛୁ, କଟନୀ ଛଟନୀ ନାଇଁ ହେବାର ବୋଲି କହିଛୁ, ଚାଷୀମାନଙ୍କୁ ଯେନ୍ ପେନ୍ସନ୍ ଯୋଜନା 55 ବର୍ଷର ଉପରେ 10,000 ଟଙ୍କା ଦେବାର୍ ଲାଗି କହିଛୁ ଏବଂ ରେଜିଷ୍ଟ୍ରେସନ୍ ଅନ୍ତର୍ଭୁକ୍ତ କରାଯାଉ ତାଙ୍କୁ ବୋଲିକିରି କହିଛୁ ଏବଂ ବିଭିନ୍ନ ଯେନ୍ ଚାଷୀମାନଙ୍କର ସମସ୍ୟା ମାନେ ଅଛେ, ସେ ସମସ୍ୟା ଉପରେ ଦୃଷ୍ଟି ଦେଇକରି ତାଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ତ ତେଣୁ ଆମେ ଚାହୁଁଛୁ ଏବଂ ଆମେ କହିବାର୍ ଲାଗି ଚାହୁଁଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ପ୍ରଦେଶ କଂଗ୍ରେସ କିଷାନ ସେଲ୍ ତରଫରୁ ଏବଂ ଜିଲ୍ଲା କଂଗ୍ରେସର କିଷାନ ସେଲ୍ ତରଫରୁ, ଯଦି ବା ଏଇ ସମସ୍ୟାର ସମାଧାନ ନା ହେବା, ତାହେଲେ ଆମେ ଖାଲି ଇହାଦେ ଗୋଟେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ କଲ ନଲ ରାସ୍ତା, ରୋଡ଼ ରାସ୍ତା ସବୁ ବନ୍ଦ କରାହେବା। ଚାଷୀମାନଙ୍କୁ ନ୍ୟାୟ ଦେବାର୍ ଲାଗି କଂଗ୍ରେସ ଦଳ ସବୁବେଳେ ଅଛେ, ଆଗକେ ବି ରହିବା ଏବଂ ଇହାଦେ ବି ଆମେ ଅଛୁ। ଏଇଟା ଦାବି ଆମେ ଦେଇଛୁ।
Thank you. ମୋ ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼ ବ୍ଲକ ବାଞ୍ଜିବାହାଲିର ଗୋଟେ ଚାଷୀ ହେ, କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ ହେ।
ଆଜି ଯେନ୍ ଆସିଥିଲେ କଲେକ୍ଟର ଅଫିସକେ, କାଣା ଦାବି ଥିଲା ଆଉ ଆଗାମୀ ଦିନରେ ପଦକ୍ଷେପ କାଣା?
ଏବେ ଆଜି ଯେନ୍ତା କଲେକ୍ଟର ଅଫିସକେ ଆମେ ଆସିଥିଲୁ ଆଜି ଦାବି ଦେବାର୍ ଲାଗି ଯେ ଯେହେତୁ ଅନେକ ଦିନ ହେଇଗଲା ମାର୍କେଟ ୟାର୍ଡ଼ ନାଇଁ ଖୋଲବାର ସମ୍ପୂର୍ଣ୍ଣ ଭାବରେ କିମ୍ବା ସବୁ ଚାଷୀ ଟୋକନ ନାଇଁ ପାଇବାର ଏବଂ ଧାନ ମାନେ ସବୁ ଘର ମାନକେ ଆମେ ଆସିକିରି ଖୋଲା ମାନକେ ଖେତ ମାନକେ ସବୁ ପଡ଼ିକିରି ରହିଲାନ, ଯଥାଶୀଘ୍ର ତାହାକେ ଉଠେଇକିରି ଟୋକନ ବି ଦିଆଯାଉ, ଧାନ ଉଠାଯାଉ ବୋଲିକିରି ଏଟା ମୁଖ୍ୟ ଆମର କଂଗ୍ରେସ ଦଳର ଦାବି ଅଛି। କିନ୍ତୁ ଇନୁ ସବୁନୁ ମୁଖ୍ୟ ଜିନିଷ ହେଲା, ଆପଣମାନେ ଜାନିଛନ୍ କି ନାଇଁ ଜାନି ତ କହି ନାଇଁ ପାରେ, କିନ୍ତୁ ପରଦିନ ସ୍ୟାଟେଲାଇଟ୍ର ରିପୋର୍ଟ ସବମିଟ୍ ହେଇଛି, ଏଇଟା ମନେ ରଖିଥାନ୍। ପରଦିନ ଆଜି ହେଲା ଯଦି 5 ତାରିଖ, 3 ତାରିଖ ଦିନ ସ୍ୟାଟେଲାଇଟ୍ ରିପୋର୍ଟ ଜମା ହେବାରଟା ଆମର ପାଖେ ରିପୋର୍ଟ ଅଛେ ଏବଂ ସ୍ୟାଟେଲାଇଟ୍ ରିପୋର୍ଟ ଯଦି ସେମାନେ ଆଜି ତକ ନାଇଁ ଦେଇଥାଇ, କାଁ ହେଲା ଯେ ଏ ସରକାର କାଣା କରୁଛେ? ଖାଲି ଠନ୍ ଠନ୍ ଜିରା ନଦୀନୁ ବାଇଲ ଘିଚବା ଲାଗି ଚାହୁଁଛନ୍ ନା ଦନ୍ତା ନଦୀନୁ ବାଇଲ ନେଇକିରି ବିଜନେସ୍ କରବେ ନା ମିଲର ମାନଙ୍କନୁ ପଇସା ନେଇକିରି ଚାନ୍ଦା ନେଇକିରି ନା ଯଦି ହେବା ଇଡି ସିଡି ଲଗେଇକିରି ଦାଦାଗିରି କରବାର ଲାଗି ସରକାର ବସିଛେ ଓଡ଼ିଶାରେ, ବୁଝି ନାଇଁ ହେବାର। ଚାଷୀମାନଙ୍କର ଲାଗି ମାନଙ୍କର ପାଖେ ଦରଦ ନାଇଁନ, ଚାଷୀମାନଙ୍କର ଲାଗି ମାନେ କିଛି ନାଇଁ କରିପାରନ୍ ଏବଂ ନାଇଁ କରନ୍, ଭବିଷ୍ୟତରେ ବି ନାଇଁ କରନ୍, ମନେ ରଖୁନ୍। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛେ ଯେ ଏବେ ଯେନ୍ ଚାଷୀମାନଙ୍କର ଯଦି ଯେନ୍ ମାନେ ରେଜିଷ୍ଟ୍ରେସନ ନାଇଁ କରି ସେହି ଚାଷୀମାନଙ୍କର ଟୋକନ ଆଇଲା କେନ୍ତା କରି? ଯଦି ତୁମେ କହୁଛ ଚାଷୀ ରେଜିଷ୍ଟ୍ରେସନ ଯାହା ଦରକାର, ତ ସେହି ଆମର ଏବେ ଚାଷୀ ଟୋକନ ଆମେ ଖୁସିର କଥା, ଆମର ଚାଷୀମାନେ ଟୋକନ ପାଇଲେ ବହୁତ ଖୁସିର କଥା। କିନ୍ତୁ ତୁମେ କାଲ ବାଇ ଇଲେକ୍ସନରେ ନୂଆପଡ଼ା ହେଲା 69 ଟଙ୍କା ଘୋଷଣା କରିଦେଲ ଆର୍ ବାଇ ଇଲେକ୍ସନ ସରିଗଲା କି ଆସିଲେ କି ତାମେ ମେଟଉଛ, ଇହାଦେ ଲାଗି ପାଗିକିରି ମେଟାବାର ଲାଖ ଲାଖ ଟଙ୍କା ସାରିଦେଲ ନ।
ଆରେ ଯଦି ମେଟାବାର ଲାଖ ଲାଖ ଟଙ୍କା ସାରୁଛ, କୋଟି କୋଟି ସାରୁଛ, ତୁମେ କମ ସେ କମ ଚାଷୀମାନଙ୍କର ଧାନ ଘିନି ନିଅ। ହେତ୍କି ପଇସାରେ ଆମେ ଚାଷୀମାନେ ତରିଯିମୁ। ଆଜି ଗୋଟେ ସାଇକ୍ଲୋନ ଆସୁଥିଲା, ଭଲେ ବାଟ ବାଟ କେରେ ହେଇକିରି ପଲେଇଗଲା, ନହେଲେ କାଣା ହେଇତା ଆଜ୍ଞା ମାନେ ଆପଣମାନେ ଜାଣିଛନ୍। ଆମେ ସବୁ ମାନେ ଖତମ ହେଇଯାଇନ୍ତୁ ଚାଷୀ କୁଲ ସୁସାଇଡ୍ କରିଦିଅ। ସୁସାଇଡ୍ କଲେ ବେଲା କରବେ ତ କହିବେ ଯେ ଘରେ ଝଗଡ଼ା ଲାଗଲା ଆର୍ ସେଥିରେ ବିଷ ଖାଇକିରି ମଲା ବୋଲିକିରି ମାନେ ସାର୍ଟିଫିକେଟ୍ ଦେବେ। ତ ସେଥିର୍ ଲାଗି ଏମାନଙ୍କର ପାଖେ କିଛି ନାଇଁନ ଆଜ୍ଞା, ମାନେ ଦରଦ କିଛି ନାଇଁନ ଚାଷୀମାନଙ୍କର ଲାଗି। କେବଳ ଭୋଟ ନେବାର ଏମାନଙ୍କର ଅଛେ। ଭୋଟ କେନ୍ତେ ନେବେ, ସେ ଇଭିଏମ୍ ହଉ କି ଯେନ୍ ଆଡ଼େ ହଉ, ପଇସା ଦେଇକିରି କିମ୍ବା ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଏମାନେ କେବଳ ଭୋଟ ରାଜନୀତି କରୁଛନ୍। ଚାଷୀମାନଙ୍କର ଲାଗି କାହିଁ ନା କାହିଁ ଟିକେ ମାତ୍ର ତାଙ୍କର କିଛି ଦରଦ ନାଇଁନ।
ଧାନ ଉଠବା ବୋଲି କହୁଛନ୍, ଧାନ ଉଠବା ବୋଲିକିରି।
ଆଜ୍ଞା, ଧାନ ଉଠବାର ଲାଗି ଆପଣମାନେ ସବୁ ମାର୍କେଟ ୟାର୍ଡ ଆମନୁ ଜହ ଆପଣମାନେ ବୁଲୁଛନ୍, ଆପଣମାନେ ଜହ ଦେଖୁଛନ୍, କେନ୍ କେନୁ 100 ପାକେଟ, କେନୁ 280 ପାକେଟ, କେନୁ 500 ପାକେଟ। ଆଜ୍ଞା, ଇହାଦେ ଯେନ୍ ଜାଗାରେ ଆମେ ଲକ୍ଷ ଲକ୍ଷ ମାନେ କୁଇଣ୍ଟାଲ ପଡ଼ିକିରି ରହିଲାନ ଧାନ, ସେ ଜାଗାରେ ଆପଣ ତାମାନେ 200 ପାକେଟ, 100 ପାକେଟ, 80 ପାକେଟ ଘିନବେ ଯେ କାଣା ଏଇଟା ଚାଷୀମାନଙ୍କ ସହ ମଜାକ ନାଇଁ କରବାର? ଆପଣମାନେ ଚାଷୀମାନଙ୍କର ଖେଲ ନାଇଁ ଖେଲବାର? ଚାଷୀମାନଙ୍କୁ ମରିଯ ବୁଡ଼ି ଅଦିନିଆ ବୁଡ଼ିଯ ବୋଲିକିରି ନାଇଁ କହିବାର? ଆଜ୍ଞା, ଏତେ ଲେଟ୍ କଲେ ନା ମାର୍କେଟ ଆଡ଼େ ଖୋଲବା ଯେ ଆମେ ଇହାଦେ ପଲ୍ହା ପକାବାଲି ଫେର ଚାଷ କଲା ରେଡି ହେବାରେ ପଡଲାନ ଆମକୁ ମାନକେ। ଆର୍ ଯେ ନାଇଁ କରୁଛୁ ବୋଲେ ବି ଫସିଗଲୁ, ନାଇଁ କରିପାରୁ ନା ପଡ଼ିଆ ପକାଲେ ବଚଲୁ ନା ଚାଷ କଲେ ମଲୁ। ତ କାଣା କରବାର ଏମାନଙ୍କୁ କରିପାରବୁ ଆପଣମାନେ କହୁନ୍?
ଯଦି ସମସ୍ୟାର ସମାଧାନ ନ ହୁଏ ଆଗାମୀ ଦିନରେ?
ଆଗାମୀ ଦିନରେ ଏ ସରକାର ଓଡ଼ିଶାରେ ଚାଲି ନପାରେ। କେନ୍ସି ଜାଗାକେ ନେତା ମନ୍ତ୍ରୀ ଏମଏଲଏ ଢୁକି ନାଇଁ ଦଉ, ସବୁ ଜାଗାରେ ବାନ୍ଧି କରି ଖତ ପିଟମୁ, ଆର୍ ଦୁସରା କିଛି ରାସ୍ତା ନାଇଁନ ଆମର ପାଖେ। ଛୁଆ ପୁତା ଧରିକି ରୋଡ ଉପରେ ବସାମୁ, ହାଣ୍ଡି ସରେ ଆଣିକି ରନ୍ଧା ବଢା କରମୁ, ଆର୍ ଯେତ୍କି ଧାନ ଖେତା ପକେଇଛୁ ଆଣିକିରି ସବୁ ରୁଡ଼େ ଗଦେଇ ଦେମୁ। ତେରୁ ସରକାର ବୁଝବା କାଣା ଆମେ କରିପାରୁଛନ୍ ଆର୍ ଚାଷୀ କୁଲ କାଣା କରିପାରସନ୍ ଯେ ତେରୁ ମନେ ପଡ଼ବା ତାକର।